ବ୍ରହ୍ମପୁର ରେଳଷ୍ଟେସନରେ ଅଳ୍ପକେ ବର୍ତିଲା ଦୁଇ ଜୀବନ। ୟଶବନ୍ତପୁର ହାୱଡ଼ା ସୁପରଫାଷ୍ଟ ଟ୍ରେନ୍ ସହ ଧକ୍କା ଫଳରେ ଜଣେ ଗୁରୁତର, ଅନ୍ୟ ଜଣଙ୍କୁ ଉଦ୍ଧାର କଲେ ଉପସ୍ଥିତ ଲୋକେ, ରେଲୱେ ପୋଲିସ କର୍ମଚାରୀ। ଉଦ୍ଧାର ବୃଦ୍ଧଙ୍କ ପରିଚୟ ମିଳିପାରିନଥିବା ବେଳେ ଗୁରୁତର ଆହତ ଜଣକ କନ୍ଧମାଳ ଜିଲ୍ଲା ରାଇକିଆ ନିକଟ ଚାଞ୍ଚେଲି ଗ୍ରାମର ଚିତ୍ରସେନ ନାୟକ ବୋଲି ଜଣାପଡ଼ିଛି। ଉଭୟ ମଦ୍ୟପାନ କରିଥିବା ଜଣାପଡ଼ିଛି। ବ୍ରହ୍ମପୁର ରେଳଷ୍ଟେସନର ପ୍ଲାଟଫର୍ମ ନମ୍ବର 1ରେ ଘଟଣା ଘଟିଛି। ଗୁରୁତର ଚିତ୍ରସେନଙ୍କୁ ପ୍ରାଥମିକ ଚିକିତ୍ସା ପରେ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଷ୍ଟେସନରେ ଦୁର୍ଘଟଣା ଯୋଗୁଁ ୟଶବନ୍ତପୁର ହାୱଡ଼ା ସୁପରଫାଷ୍ଟ ଟ୍ରେନ୍ଟି ନିଜ ନିୟମିତ ରହଣି ସମୟଠାରୁ ଅଧିକ 20 ମିନିଟ୍ ଅଟକିଥିବା ପଡ଼ିଥିଲା। ଘଟଣାସ୍ଥଳରେ ଷ୍ଟେସନ ମ୍ୟାନେଜର, ଜିଆର୍ପି ଏବଂ ଆର୍ପିଏଫ୍ ଅଧିକାରୀ ଉପସ୍ଥିତ ରହି ତଦନ୍ତ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।